ଯେମିତିକି ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ପୁଣି ଥରେ କାଳିଆ ଯୋଜନା ଅନ୍ତର୍ଗତରେ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିସାରିଛନ୍ତି। ତ ଏଥିପାଇଁ କୌଣସି ସ୍ପେଶିଆଲ ଆପଣଙ୍କର ଯେଉଁ ଲିଷ୍ଟ ରହିଛି ବା ହିତାଧିକାରୀଙ୍କର ଲିଷ୍ଟ ରହିଛି, ତାହା ତ ଜାରି କରାଯାଇ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଛି ନା ନାହିଁ ବା ଆପଣଙ୍କର ଆକାଉଣ୍ଟରେ ଜମା ହୋଇଛି କି ନାହିଁ, କାଳିଆ ଯୋଜନା ଅନ୍ତର୍ଗତରେ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ, ତାହା ଆପଣ ଜାଣିବା ପାଇଁ କେଉଁ ଷ୍ଟେପ୍ ଫଲୋ କରିପାରିବେ, ଯାହାଫଳରେ ଆପଣଙ୍କର ଟଙ୍କା ମିଳିଛି ନା ନାହିଁ ଆପଣ ସହଜରେ ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ତ ଦେଖନ୍ତୁ, ଯେ ଆପଣ ଜାଣିଛନ୍ତି, କାଳିଆ ଯୋଜନାର ଅନ୍ତର୍ଗତରେ ସରକାର ଇନଷ୍ଟଲମେଣ୍ଟ ହିସାବରେ ଆପଣମାନଙ୍କୁ ଟଙ୍କା ପ୍ରତ୍ୟେକ ଚାଷ ସିଜନ୍ ପାଇଁ ଦେଇଥାନ୍ତି। ତ ଏଥିପାଇଁ ସିମ୍ପଲି ଆପଣଙ୍କୁ ଦେଖନ୍ତୁ ଏହି ୱେବସାଇଟ୍କୁ ଆସିବାକୁ ପଡ଼ିବ, kalia.odisha.gov.in। ତ ସିମ୍ପଲି ଏଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଚାଲିଯିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣଙ୍କୁ ଉପର ପେଜ୍କୁ ଚାଲିଯିବାକୁ ପଡ଼ିବ। ତ ଏଥିରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖରେ ଅଛି। ତ ଆପଣଙ୍କୁ ସିମ୍ପଲି ଏଥିରେ ଦୁଇଟି ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ଗୋଟେ ହେଉଛି upload document for self registered farmer PM Kisan, ଆଉ ଗୋଟେ ହେଉଛି ଅନଲାଇନ୍ ଗ୍ରିଭାନ୍ସ ଫର୍ମ। ତ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ସାହାଯ୍ୟରେ ଆପଣ କାଳିଆ ଯୋଜନା ପାଇଁ ଆବେଦନ ମଧ୍ୟ କରିପାରିବେ। ତ ଏହାର ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଚାହିଁଲେ ଆପଣ ଦେଖିପାରିବେ। ତ ସିମ୍ପଲି ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ କିଛି ଇନଷ୍ଟ୍ରକ୍ସନ୍ ଆସିବ। ଆଉ ତ ଏଥିରେ ଆପଣ ଯେମିତି ସିମ୍ପଲି ପ୍ରୋସିଡ଼ କରୁଛନ୍ତି, ତ ଆପଣ ଏଥିରେ ନୂଆ ଆପ୍ଲାଏ କରିପାରିବେ। ତ ଆମେ ସିମ୍ପଲି ଏଥିରେ ଚେକ୍ କରିବାର ଅଛି ଆମର। ଚେକ୍ କରିବା ପାଇଁ ସିମ୍ପଲି ଏଥିରେ ଦେଖନ୍ତୁ, ଟ୍ରାକ୍ your ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ସିମ୍ପଲି ଏଥିରେ କ୍ଲିକ୍ କଲା ପରେ ଆମକୁ ନୋ your application ଷ୍ଟାଟସ୍ରେ ଅପସନ୍ଟି ଆସିଯିବ। ତ ସିମ୍ପଲି ଏଥିରେ ଆମକୁ ନିଜର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର, ଯାହା ଆପଣ କାଳିଆରେ ଆପ୍ଲାଏ କରିବା ସମୟରେ ମିଳିଥାଏ, ତ ବେଟର୍ ହେବ ଆପଣ ଆଧାର କାର୍ଡ଼ର ବ୍ୟବହାର କରିବେ। ତ ଏଥିରେ ସିମ୍ପଲି ମୁଁ ଆଧାର କାର୍ଡ଼ଟି ଦେଇଦେଉଛି। ଦେଖନ୍ତୁ, ଆଧାର ଦେଲା ପରେ ସିମ୍ପଲି ଏଥିରେ ଶୋରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଶୋ କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ଟି ଆସିଯାଏ, ଯେଉଁଥିରେ ଆପଣଙ୍କର ଡିଟେଲ୍ସ ଆସିଯିବ। ତ ଏଥିରେ ଦେଖନ୍ତୁ, ତ ଏହା ମୁଁ ଯାହାର ଚେକ୍ କରିଛି, ସେମାନେ ଏଲିଜିବୁଲ୍ ଅଛନ୍ତି କାଳିଆ ଯୋଜନାରେ। ତ ଆଉ ଏଥିରେ ଦେଖନ୍ତୁ, ତାଙ୍କର ଆପଣ ଦେଖିପାରୁଥିବେ, ଏଥିରେ ରିସେଣ୍ଟଲି ଆପଣଙ୍କର ଲାଷ୍ଟ ପଡ଼ିଥିଲା 14 ଫେବୃଆରୀ 2021ରେ। ତ ସିମ୍ପଲି ଏଇଭଳି ଭାବରେ ଆପଣ ଯାହା ବି ଆପଣଙ୍କର ଆକାଉଣ୍ଟରେ ଜମା ହୋଇଥିବ, ତାହା ଏଥିରେ ଶୋ କରିଦେବ। ତ ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଗୋଟେ ଇନଷ୍ଟଲମେଣ୍ଟ ହିଁ ଜଷ୍ଟ ପଡ଼ିଛି। ତ ଏଥିରେ ଆପଣ ଯେଉଁ କହୁଛନ୍ତି ସେକେଣ୍ଡ ଇନଷ୍ଟଲମେଣ୍ଟ, ତାହା ଏପର୍ଯ୍ୟନ୍ତ ଆସିନି। ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିଥିଲା, ଯାହାକି ଫେଲ୍ ଶୋ କରିଥିଲା। ତାପରେ ସେକେଣ୍ଡ ଟାଇମ୍ ପୁଣି ଥରେ ଏହାକୁ ଟ୍ରାଏ କରାହୋଇଥିଲା, ଯାହା ସକ୍ସେସ୍ ହୋଇଛି। ତ ଏହା ଏଥିରେ ସିମ୍ପଲି ଶୋ କରିଦେଉଛି। ତ ମୁଁ ଆଉ ଗୋଟେ ଆପଣଙ୍କୁ ଚେକ୍ କରିକି ବତେଇ ଦେଉଛି। ତ ସିମ୍ପଲି ଏଥିରେ ଆଧାର କାର୍ଡ଼ ନମ୍ବର ଦେଇଦେବି। ତାପରେ ସିମ୍ପଲି ଶୋ କରିଦିଅନ୍ତୁ। ଦେଖନ୍ତୁ, ଶୋ କଲା ପରେ ଦେଖନ୍ତୁ, ଏଇ ଜଣଙ୍କର ଯାହା ମୁଁ ଚେକ୍ କରୁଛି, ତାକୁ ଭେରିଫାଏ କରାହୋଇନି ବା ଏଲିଜିବୁଲ୍ କରାହୋଇନି। ତ ଇନ୍ ଏଲିଜିବୁଲ୍ ଯେହେତୁ ଅଛନ୍ତି, ତ ତାଙ୍କର କାରଣ କ'ଣ? ଦେଖନ୍ତୁ, applicant has filled red form। ତ ଯଦି ରେଡ଼୍ ଫର୍ମ ଆପଣଙ୍କର ଏମିତି ଶୋ କରୁଛି, ତା ମାନେ ଆପଣ କେବେ ବି ଜାଣିନିଅନ୍ତୁ, ଆପଣଙ୍କର ନାଁରେ କମ୍ପ୍ଲେନ୍ ଦିଆହୋଇଛି ବା ଆପଣ ଇନ୍ ଏଲିଜିବୁଲ୍ ବୋଲିକି ରେଡ଼୍ ଫର୍ମରେ ଫିଲ୍ଅପ୍ କରାହୋଇଛି, ଯାହାଫଳରେ ଆପଣମାନେ ଏହି ସ୍କିମ୍ରୁ ବାହାରି ଯାଇଛନ୍ତି ବା ଯେଉଁ ଯୋଜନା ଅଛି, ସେଇ ଯୋଜନାରେ ଆପଣଙ୍କୁ କିଛି ବି ସାହାଯ୍ୟ ମିଳିପାରିବ ନାହିଁ। ତ ଆଶା କରୁଛି ଏବେ ଆପଣ ଜାଣିଯାଇଥିବେ ଯେ କାଳିଆ ଯୋଜନାରେ ଯଦି ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ ଜାଣିବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସରେ ଆପଣ ଜାଣିପାରିବେ।
ଆଶା କରୁଛି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।